ବ୍ୟାସନଗରର ଏକ ଦୈନିକ ବଜାର ହେଉଛି ଲକ୍ଷ୍ମୀ ମାର୍କେଟ। ଏହି ମାର୍କେଟରେ ଆଜି ଏକ ବଡ଼ ଧରଣର ବିପଦରୁ ଅଳ୍ପକେ ବର୍ତ୍ତିଲେ ପରିବା ଦୋକାନୀ ଓ ପଥଚାରୀ। ବ୍ୟବସାୟୀଙ୍କ ମୁଣ୍ଡ ଉପରେ ଯାଇଥିବା ସକ୍ରିୟ 11କେଭି ବିଦ୍ୟୁତ୍ ତାରଟି ହଠାତ୍ ଛିଡ଼ି ପଡ଼ିଥିଲା। ତାରଟି ଛିଡ଼ିବା ପୂର୍ବରୁ ଜଳି ଉଠିଥିଲା। ଏହା ଦେଖି ଲୋକମାନେ ଦୌଡ଼ି ପଳାଇଥିଲେ, ଯାହାଦ୍ୱାରା କୌଣସି ଜୀବନହାନି ହୋଇନଥିଲା। ସୂଚନା ଥାଉ କି, ଏହି ବଜାରରେ 50ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ବିପଦସଂକୁଳ ଅବସ୍ଥାରେ ରାସ୍ତା କଡ଼ରେ ବସି ପରିବା ବିକ୍ରି କରୁଛନ୍ତି। ମ୍ୟୁନିସିପାଲିଟି ରୀତିମତ ଟିକସ ଆଦାୟ କରୁଥିଲେ ମଧ୍ୟ ଉଠା ଦୋକାନୀଙ୍କ ପାଇଁ କୌଣସି ବ୍ୟବସ୍ଥା କରୁନାହିଁ। ଅନ୍ୟପକ୍ଷରେ ବିଦ୍ୟୁତ୍ ବିଭାଗ ଟାଟା ହାତକୁ ଗଲା ପରେ କମ୍ପାନୀ ମାଛ ତେଲରେ ମାଛ ଭାଜୁଛି। ତେଣୁ ଏହା ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଯିବା ନେଇ ବ୍ୟବସାୟୀମାନେ କହିଛନ୍ତି।
ନା, ମହେନ୍ଦ୍ର। ଏ ପରିବା ଦୋକାନ। ସକାଳୁ ହଠାତ୍ ଲାଇନଟା ଛିଡ଼ିଗଲା। ଏଠି ପୁରା ସାଂଘାତିକ ଅବସ୍ଥାରେ ମୋର ହେଇଗଲା। ଜୀବନ ଯାଏ ଦୌଡ଼ି ପଳେଇଲି।
ମ୍ୟୁନିସିପାଲିଟି ତମ କତୁ ଟିକସ ନଉଛି?
ହଁ ଆଜ୍ଞା, ଡେଲି 5 ଟଙ୍କା ଲେଖା ନେଉଛି।
5 ଟଙ୍କା ନଉଛି?
ହଁ।
ବସିବା ପାଇଁ ଥଇଥାନ ପାଇଁ କୌଣସି ଜାଗା ଦେଇନି?
ନା, ବିପଦ ଅବସ୍ଥାରେ ବସିଛୁ ଆଉ କୌଣସି ଜାଗା ଥଇଥାନ ନାହିଁ। ଅଭିଯୋଗ ମୂଳ ମନ୍ତ୍ର ଥଇଥାନ ପାଇଁ ଜାଗା।
ବ୍ୟାସନଗରରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।